ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା ପେପ୍ଲୋମ ଟପ। ପେପ୍ଲୋମ ଟପ ବହୁତ ହିଁ ସହଜ। ସେହି ଟପ୍ ଲେଗିନ୍ସ କିମ୍ବା ଜିନ୍ସରେ ମଧ୍ୟ ଆପଣମାନେ ପିନ୍ଧିପାରିବେ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କଟା ହେଉଛି ଆଉ କେମିତି ସିଲା ହେଉଛି, ଆପଣମାନେ ସବୁକିଛି ଜାଣିପାରିବେ। 2 ମିଟର କପଡ଼ାରେ ଆମେ ସେହି ଟପ୍କୁ କାଟିବା ଏବଂ ସିଲେଇବା। ତ ଚାଲନ୍ତୁ, ଆମେ ଏବେ କପଡ଼ା କାଟି ନେବା।
ତ ଆସନ୍ତୁ, ଆମେ ଏବେ ପେପ୍ଲୋମ ଟପ ପାଇଁ କପଡ଼ା କାଟି ନେବା। ଏଠି ଆପଣମାନେ ନେବେ 1 ଇଞ୍ଚ। ତ ଦେଖନ୍ତୁ, ଆମେ ଏବେ ଏଟାକୁ କାଟି ସାରିଲେ। ଏବେ ଆମେ ଏଠି ଜଏଣ୍ଟ କରି ସିଲେଇବା ପାଇଁ ଆମେ ଏବେ କପଡ଼ା କାଟି ନେବା। ତାକୁ ଆମେ ଜଏଣ୍ଟ କରି ସିଲେଇ ନେବା। ଯେତିକି ଲମ୍ବା ଆବଶ୍ୟକ ହେଉଛି, ସେତିକି ଆପଣମାନେ ନେବେ। ତ ମୋତେ ଲମ୍ବା ଆବଶ୍ୟକ ହେଉଛି 17 ଅଧା। ଦେଖନ୍ତୁ, ମୁଁ 17 ଅଧା ମୁଁ ନେଉଛି। ଏମିତି ଆପଣମାନେ ଫୋଲ୍ଡ କରିନେବେ। ଆରେ ଲୁଜ୍ ଆମେ ନେବା। ଲମ୍ବା ମୁଁ ନେଉଛି 17 ଅଧା, ଲୁଜ୍ ମୁଁ ନେଉଛି 23 ଅଧା। ଆମେ ଏବେ ଏଟାକୁ କାଟି ସାରିଲେ, ହାତ ସିଲେଇବା ପାଇଁ ଆମେ ହାତ କାଟି ନେବା। ତ ମୁଁ ହାତ କାଟି ନେଇଛି ଏବଂ ବେକପଟି ମଧ୍ୟ ମୁଁ କାଟି ନେଇଛି। ତ ଆସନ୍ତୁ, ଆମେ ଏବେ ସିଲେଇ ନେବା। ଏମିତି ଆପଣମାନେ ବେକପଟି କାଟି ନେବେ। ଏଠି ଯେମିତି ମାର୍କିଂ ଅଛି, ଆମେ ସେମିତି ହିଁ ସିଲେଇ ନେବା। ଏବେ ଆମେ ଏଠି କାନ୍ଧ ଜଏଣ୍ଟ କରିନେବା। ଆମେ କାନ୍ଧ ଜଏଣ୍ଟ କରିସାରିଲେ, ଏବେ ଆମେ ଏଠି ହାତ ସିଲେଇ ନେବା। ଦେଖନ୍ତୁ, ହାତ ଏବେ ସିଲେଇ ସାରିଲେ, ଏଠି ଆମେ ଜଏଣ୍ଟ କରି ସିଲେଇ ନେବା। ଏଇଟା ହେଉଛି 17 ଅଧା ଇଞ୍ଚ କପଡ଼ା। ଦେଖନ୍ତୁ, ଏହି କପଡ଼ାକୁ ଆମେ ଏଠି ରଖିବା। ଏଠି ଆମେ ଛୋଟ ଛୋଟ କୁଞ୍ଚ ଦେବା। ତ ଦେଖନ୍ତୁ, ଆମେ ଏଠି କୁଞ୍ଚ ରଖିକି ସିଲେଇ ସାରି।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।